ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୋ କିଚେନରୁ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଅଫ୍ ସିଜିନ୍ ପିଠା, ତାର ସିଜିନ୍ ଆସିନି ହେଲେ କରିବା ହଳଦୀ ପତ୍ର ପିଠା। ଏଇଠି ଦେଖନ୍ତୁ, ମୋର ଆମ ବାରି ହଳଦୀ ପତ୍ର ମୋର ଆସିକି ରେଡ଼ି। ଆଉ ୟାକୁ ଏଇଭଳିଆ ଭାବରେ ମୁଁ ମୋ କଇଁଚିରେ ସାଇଜରେ ଛୋଟ ଛୋଟ କାଟି ଦେଇଛି। ଏଠି ପାଣି ଗରମ ହେବା ପାଇଁ ମୁଁ ବସେଇ ଦେଇଛି। ପାଣି ଗରମ ହେଇଲାଣି, ପାଣି ଗରମ ବସେଇ ଦେଇଛି। ଏଠି ପୁର ବି ପ୍ରସ୍ତୁତ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ପୁର। ଏଥିରେ ରାଶି, ନଡ଼ିଆ, ଗୁଡ଼ର ଗୋଟେ। ତ ଚାଲନ୍ତୁ, ପ୍ରୋସେସିଂ ଷ୍ଟାର୍ଟ କରିବା। ପତ୍ରରେ ଟିକେ ଅଏଲ୍ ଦେଇ ଦେଇଥିଲି, ତ ଅଏଲ୍କୁ ସବୁ ପତ୍ରରେ ଟିକେ ଟିକେ ମାରିଦେବା। ଆମ ବାରିରେ ବଢ଼ିଆ ହଳଦୀ ପତ୍ର ହେଇଛି, ତାକୁ ଦେଖିକି ପିଠା ଖାଇବାକୁ ମନ ହେଲା। ଆଉ ଇଏ ବି ଦେହ ପକ୍ଷରେ ଭଲ। ତାକୁ ଭଲସେ ୱାଶ୍ କରି ଏଇଭଳିଆ ଗୋଟେ ଶୁଖିଲା କପଡ଼ାରେ ମୁଁ ପୁରା ଭଲସେ ପୋଛି ଦେଇଛି। ଏବେ ବନେଇବା ଆମର ସ୍ପେଶାଲ ହଳଦୀ ପତ୍ର ପିଠା। ଛାଞ୍ଚକୁ ଗୋଟେ ତାର ଛାଞ୍ଚ ବସେଇବା। ତାପରେ ଚାଲନ୍ତୁ ବନେଇବା। ତାକୁ ତ ଭଲସେ କରିଦେଇଛି ରେଡ଼ି। ଆପଣଙ୍କର ଆଣକୁ ଟିକେ ବୋଧେ ଆଣଟା ଟିକେ ପାଣିଆ ହେଇଯାଇଛି, ଆଉ ଟିକେ ବୋଧେ ମୋଟା ହେବାର କଥା। ମୁଁ ତ ଜାଣିନି, ବନେଇ ଦଉଛି। ଆଉ ଆସନ୍ତୁ ଦବା, ଏପଟକୁ ପୁର ଦବା। ମୋର ଟିକେ ଭଲସେ ଗୁଡ଼ ଦେଇ ଦେଇଛି ତ। ଓହୋ, ଏଇଭଳି ଭାବରେ ତାକୁ ବାଲାନ୍ସ କରିବା ଫ୍ରେଣ୍ଡସ୍ ବହୁତ କଷ୍ଟ। ଟିକେ ପାଣିଆ ହେଇଯାଇଛି ନା ମୋର, ତଥାପି ଏଇଟା ଦେଖିଲୁ।
କ'ଣ?
ତ ଫ୍ରେଣ୍ଡସ୍, ବନେଇକି ରେଡ଼ି ପୁରା। ତାଟେ ସ୍ପୁନରେ ଏଇଭଳିଆ ଚେକ୍ କରିଦେବା। ଏଇଠି ଲାଗୁନି, ସ୍ପୁନ୍ କହୁଛି, ଛୁରୀରେ। ଆଉ ଏଇଠି ସବୁତିକ ପିଠା ଆମର ବନେଇକି ରେଡ଼ି। ଗୋଟେ ଗୋଟେ ଏବେ କାଢ଼ିବା। ତାତିଗଲା। ଦେଖନ୍ତୁ, ପୁରା ବନିକି ରେଡ଼ି। ଏବେ ଖାଇବା। ଏବେ ଯୋଉ ପାଣି ସରିଗଲାଣି, ଆଉ ଟିକେ ପାଣି ଦେଇଦେବା। ମୋ ପୁଅର ହଉଛି ଗ୍ଲାସ୍ ପିଠା। ଦେଖନ୍ତୁ, କଣ ଗ୍ଲାସ୍ ପିଠା ନା ମୋ ଘରେ ଗୋଟେ ଗୋଟେ ସବୁ ମାଷ୍ଟର ସେଫ୍। ଯେଟା ମୋ ପୁଅର କଣ ପିଠା, ଗ୍ଲାସ୍ ପିଠା। ଆଉ ମତେ ଫ୍ରେଣ୍ଡସ୍ ଆଉ ରୋଷେଇ କରିବାକୁ ପଡ଼ିବନି।
ମୁଁ ଟିକେ ନା ଠୋପେ ଠୋପେ ଦେଇଦେଲେ ସେ ତାର ଆପେ ଠୋପେ ଠୋପେ ଦେଇଦିଅ। ହଁ, ଏତେ ଏତେ।
ଏଇଟା ଏମିତି ଗୋଟେ ଭାରି ବସା ହେଇଛି। ଇଏ ହେଲା ଆଉ ଗୋଟେ ଭାରି। ଏ ତ ପୁରା ପୁର ମସ୍ତ ପୁର ବନେଇକି ରେଡ଼ି। ଆଉ ଫ୍ରେଣ୍ଡସ୍, କୃଷ୍ଣ ଖାଉଛନ୍ତି ପିଠା। ଦେଖନ୍ତୁ, ଆମ କୃଷ୍ଣ ଖାଉଛନ୍ତି ପିଠା। ଏବେ ଟିକେ ଗୋଟେ ଖୋଲିଲ, ପତ୍ର ପିଠାଟେ ଖୋଲିଲ। ସବୁଥିରୁ ଟିକେ ଟିକେ ଅଇଁଠା କରିଦେଉଛନ୍ତି, ଆମକୁ ଦେଉଛନ୍ତି ପ୍ରସାଦ। ଗୋଟେ ଖୋଲ, କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ବହୁତ ନରମ, ପୁରା ସଫ୍ଟ ପୁରା। ଦେଖି ଛିଣ୍ଡେଇଲ ଟିକେ, ଅବଶ୍ୟ ପାଣିଆ ହେଇଯାଇଥିଲା, କିନ୍ତୁ ଦେଖିପାରୁଥିବେ କେତେ ସଫ୍ଟ। ବଦମାସ ଥୁଙ୍କୁଛି। ପୁରା ନରମ, ବହୁତ ସଫ୍ଟଟା, ବହୁତ ଟେଷ୍ଟି ଲାଗୁଛି। ପ୍ରିନ୍ସ କାମ ସରିନି, ପ୍ରିନ୍ସ ଆହୁରି କରୁଛି।
ଦିଦି, ଏ ପଟେ ଦିଦି, ଦିଦି।
ଚାଲ ଚାଲ, ଦେଖି ଦିଦି ବାଟ ବାଡ଼େଇଲାଣି। ଚାଲ, ଖୋଲିବ ବାଟ, ଯା ବାଟ ଖୋଲିବ। ଦିଦି ବାଟ ବାଡ଼େଇଲାଣି। ହେଇଠି ବର୍ଷା ଡାକିଲ ପୁଅକୁ। ଦିଦି, ଦିଦି, ଯା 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 ଯା, ବାଟ ଯାଅ ଯାଅ ଯାଅ। ଗଲା ବର୍ଷା, ଯାଉଛି ଡାକ।
ବାଟ ଖୋଲିଦେ, ଦିଦି ସାଙ୍ଗେ ଖେଳିବୁ ଯେ। ହଁ, ହେଇଠି, ହଁ, ହେଇଠି, ହେଇଠି ଦିଦି। ସେ ଯାଉଛି। ଏଇଠି, ଏଇଠି, ଏଇଠି ଦିଦି। ଝିଅ, ବାଟ ବଢ଼େଇଲେ, ବାଟ ବଡ଼, ବାଟ ବଡ଼, ହେଇଠି ଅଛି। ଖୋଲୁ, ଖୋଲୁ। ଓ, ହେଇଟା ଖୋଲୁ, ସିଙ୍କୁଳି ଦା ବାପା। ବାବା, ଉପରଟା ଧ, ତଳଟା ନୁହଁ। ଉପରୁ ସେ ତଳଟା ଦେଇଛି କି ଆଉ ତଳଟା ଖାଲି ସେ ଯାଇଛି ଏଠିକି ବର୍ଷାକୁ ଆଣିବା ପାଇଁ। ହେଇଟା ଖୋଲୁ, ହେଇଟା ଖୋଲୁ। ଇନ୍ଦି, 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 ଇନ୍ଦି କର, ଦେଖେ। ଇନ୍ଦି ଇନ୍ଦି କର, ଇନ୍ଦି ଇନ୍ଦି କର, ଇନ୍ଦି ଇନ୍ଦି କର। ରେକର୍ଡିଂ କରିନଥିଲି, ରେକର୍ଡିଂ ମୋ ପ୍ରିନ୍ସ କେବେ କରିନଥିଲା, ପ୍ରିନ୍ସ କେବେ ବାଟ ଦେଇନଥିଲା। ପିହୁ ଦେଇଥିଲା ମୁଁ ଜାଣିଛି, ପ୍ରିନ୍ସ କେବେ ଦେଇନି।
ପାଉନି। ଏଇଟା ତ କହିଲେ ଆଉ ଟିକେ ହାତେ ହେଲେ ହେଇଯିବ। ଏଇଟା ଆଉ ଖଣ୍ଡେ ବାଟ ବାଟ ବାଟ।
ଆହୁରି ହାତେ ହେଲେ ହେଇଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କିଟୁ କେମିତି ବନ୍ଦ ହେଇଯାଇଥିଲା। ତ ମୋର ତ ଜୀବନ ହିଁ ଛାଡ଼ିଗଲା, ଯେହେତୁ ସେ 1.5 ବର୍ଷର ପିଲା ନା, ମୁଁ କ'ଣ କରିବି ଫ୍ରେଣ୍ଡସ୍, କିଛି ବି ବୁଝିପାରିଲିନି। ତ ମୁଁ ଆକ୍ଚୁଆଲି ଭିଡ଼ିଓଟା ପ୍ରଥମରୁ ହିଁ ଗୋଟେ ଘଣ୍ଟା କିଟୁ ପୁରା ବନ୍ଦ ଥିଲା, ଅଳ୍ପ ସମୟ ବି ନୁହଁ, ପୁରା ଗୋଟେ ଘଣ୍ଟା। କିନ୍ତୁ ସେ ଭିତରେ ମୁଁ ଜମା ମାନେ ମୁଣ୍ଡକୁ ହିଁ ଆସିଲାନି ଯେ ମୁଁ ଭିଡ଼ିଓଟା ବନେଇବି, ତାର ଦେଖେଇବି। କିନ୍ତୁ ଲାଷ୍ଟ ମୁମେଣ୍ଟରେ ଫୋନ୍ ରିଙ୍ଗ କଲି ମୋ ଯା ଫୋନ୍ରୁ। ତ ଏଇଠି ଆସିଛନ୍ତି, ଡୁଙ୍ଗୁଛନ୍ତି ଟିକେ ଆମ ନଙ୍ଗୁ ବାବା। ଲାଷ୍ଟ ମୁମେଣ୍ଟରେ ମୋ ଯା ଫୋନ୍ରୁ ଫୋନ୍ କଲି, ରିଙ୍ଗ ହେଲାକୁ ସେ ହିଁ ଆଣିଦେଲା ମୋ ମୋବାଇଲ। ତ ମୋ ମୋବାଇଲ ଯେତେବେଳେ ଆଣିଦେଲା, କେବଳ ତାକୁ ହିଁ ଦେଖେଇବା ପାଇଁ ବଡ଼ ହେଲେ ଏଇଟା ଟିକେ ମୁଁ ତାର ସ୍ମୃତି ହିସାବରେ ରଖିଥିଲି। କାରଣ ଆପଣମାନେ ଜାଣିଥିବେ, ମୋର ସବୁ ଯେଉଁ ମୋବାଇଲ ଖରାପ ହେଇଥିଲା, ଫର୍ମାଟ୍ରେ ତାର ପିଲାଦିନର ସବୁ କ୍ଲିପ୍ ପଳେଇଛି। ତ ଏଇଭଳି ଫ୍ରେଣ୍ଡସ୍, ଆଉ କ'ଣ କହିବି। ତାପରେ ସେ ଯେମିତି ବାଡ଼େଇଲା ନା, ଟିକେ ବୋଧେ ଢିଲା ହେଇଗଲା। ମୁଁ ହଜବେଣ୍ଡକୁ ଫୋନ୍ କଲି, ହଜବେଣ୍ଡ ଜଷ୍ଟ ଆସିଛନ୍ତି। ମୁଁ ବି ଏପଟୁ ଯାଇକି ଜୋରସେ କବାଟଟା ବାଡ଼େଇଲା ଭିତରେ କବାଟଟା ଅଟୋମେଟିକ୍ ଫିଟିଗଲା। ତାକୁ ଯେମିତି ଦେଖିଦେଲି, ମୋ ଜୀବନରେ ମାନେ ପୁରା ଜୀବନ ଆସିଲା। ସେ ତ ଛୋଟ ପିଲାଟା ନା ଫ୍ରେଣ୍ଡ, ସେ ଜାଣିନି ଯେ ଛୋଟ ପିଲା ନା ଫ୍ରେଣ୍ଡସ୍, ତ ସେ ଜାଣିନି କି କେଉଁ ଭଳି ମାନେ ବାଟଟା ଦିଆଯାଏ। ସେ ଅନ୍ୟମନସ୍କରେ ଦେଇଦେଇଛି, ମୁଁ ବାହାରେ ଥିଲି। ତ ଛାଡ଼ନ୍ତୁ, ଯାହା ହେଲା ଭଲ ହେଲା। ଭଗବାନଙ୍କ ଦୟାରୁ ମୋ ପୁଅ ଭଲରେ ଭଲରେ ବାଟଟା ଫିଟିଗଲା, ସେ ଭଲ ଥିଲା। ତ ଏଇଟା ହିଁ ଆପଣଙ୍କୁ କହିବି, କେବେ ବି ବେକାଇଦା ହେବେନି। ଟିକେ ଟିକେ ଛୋଟ ଭୁଲ ପାଇଁ ମାନେ କ'ଣ ହେଇଯାଇଥାନ୍ତା। ତାକୁ ସେଇ ବାଟେ ଆମେ ପାଣି ଦେଲୁ ପିଇବା ପାଇଁ, ଚକୋଲେଟ୍ ଦେଲୁ, ମାନେ ବହୁତ କିଛି ଦେଇଛୁ, ଭିଡ଼ିଓ କରିନି। ତ ଫ୍ରେଣ୍ଡସ୍, ତ ଦେଖିଲେ ତ ଆଜି ଦିନଟି ଏଇଭଳିଆ ଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗେ, କେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣଙ୍କର ସପୋର୍ଟ ମୋତେ ବହୁତ ଦରକାର। ମୁଁ ଯେହେତୁ ଟିକେ ବିଜି ରହୁଛି ଆଉ ଯେହେତୁ ଭ୍ୟୁ ଭଲ ଯାଉନି, ମୋର ବି ସିରିୟସଲି କହୁଛି ଇଣ୍ଟରେଷ୍ଟ ହେଉନି କରିବା ପାଇଁ। କାରଣ ଗୋଟେ ହାଉସ୍ ୱାଇଫ୍ ଅଲଗା ଆଉ ଗୋଟେ ୱାର୍କିଂ ଲେଡ଼ିଜ୍ ଅଲଗା। ମୋତେ ବହୁତ ମେହନତ ଲାଗୁଛି, ଏପଟେ କାମ କରିବା, ଦୋକାନ କାମ କରିବା, ତା ସହିତ ଭିଡ଼ିଓ ଏଡ଼ିଟିଂ କରିକି ଦେବା। ଯଦି ଟିକେ ବି ଭ୍ୟୁ ଯାଆନ୍ତା ତ ମୋର ବି ଇଣ୍ଟରେଷ୍ଟ ହୁଅନ୍ତା ନାହିଁ। ଯାହା ବି ହଉ, କଷ୍ଟ ହଉ ପଛେ, ମୁଁ ମୋ ଅଡ଼ିଏନ୍ସମାନଙ୍କୁ କି ମୋର ସବସ୍କ୍ରାଇବମାନଙ୍କୁ ମୋ ଡେଲି ରୁଟିନ୍ ଦେବି। ତ ଅବଶ୍ୟ ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ମୁଁ ପୁରା ଆକ୍ଚୁଆଲି କିଟୁ ଯୋଗୁଁ ଥକା ହେଇଯାଇଛି, କେବଳ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଦେଲି। Bye bye.